କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରଙ୍କର 10 ବର୍ଷ ମଧ୍ୟରେ ଦେଶର ତିନୋଟି ସମ୍ବେଦନଶୀଳ ଅଞ୍ଚଳ ଜମ୍ମୁ ଓ କାଶ୍ମୀର, ଉତ୍ତର ପୂର୍ବ ଏବଂ ନକ୍ସଲ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ହିଂସାରେ 75% ହ୍ରାସ ଘଟିଛି। ଶାହା କହିଛନ୍ତି, 31 ମାର୍ଚ୍ଚ 2026 ସୁଦ୍ଧା ମାଓବାଦର ମୂଳୋତ୍ପାଟନ କରାଯିବ ଏବଂ ଆତଙ୍କବାଦ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯାଇଛି। ସେ ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ ଏବଂ ଅପରେସନ ସିନ୍ଦୁରର ଉଦାହରଣ ଦେଇଛନ୍ତି। ସେ କହିଛନ୍ତି, ଯଦି ବିଶ୍ୱର କେହି ସଙ୍କଟ ପରିଚାଳନା ଶିଖିବାକୁ ଚାହାନ୍ତି, ତେବେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଭାରତର କୋଭିଡ ପରିଚାଳନା ଅଧ୍ୟୟନ କରିପାରିବେ। ଯେତେବେଳେ ସାରା ବିଶ୍ୱର ସରକାରମାନେ କେବଳ କୋଭିଡ ସହିତ ଲଢୁଥିଲେ, ସେତେବେଳେ ଭାରତରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ 1.4 ବିଲିୟନ ଲୋକ ଏହି ଲଢ଼େଇରେ ଏକାଠି ହୋଇଥିଲେ ଏବଂ ଏହି ସାମୂହିକ ଶକ୍ତି ଯୋଗୁଁ ଆମେ ସଫଳ ହୋଇଥିଲୁ। ଏହା କେବଳ ମୋଦିଙ୍କର ଦୃଢ଼ ନେତୃତ୍ୱ ଯୋଗୁଁ ସମ୍ଭବ ହୋଇପାରିଥିଲା। ପ୍ରଧାନମନ୍ତ୍ରୀ କ୍ୟାବିନେଟ୍ ଆଲୋଚନା ସମୟରେ କେବେ ବି କୌଣସି ନିଷ୍ପତ୍ତିକୁ ପ୍ରଭାବିତ କରନ୍ତି ନାହିଁ। ସାମୂହିକ ଭାବରେ ଯାହା ନିଷ୍ପତ୍ତି ନିଆଯାଏ, ତାହା ମୋଦିଙ୍କ ନିଷ୍ପତ୍ତି ହୋଇଯାଏ। ମୁଁ ମୋଦିଙ୍କ ଭଳି ଜଣେ ଭଲ ଶ୍ରୋତା କେବେ ଦେଖିନାହିଁ। ପୂର୍ବରୁ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ମୋଦି ସମାବେଶୀ ବିକାଶ ପାଇଁ କାମ କରିଥିଲେ ଏବଂ ଏବେ ସେ ଦେଶରେ ମଧ୍ୟ ସମାନ କାମ କରୁଛନ୍ତି। ଗତ 11 ବର୍ଷ ମଧ୍ୟରେ ମୋଦି 60 କୋଟି ଗରିବ ଲୋକଙ୍କୁ ଘର, ବିଦ୍ୟୁତ୍, ଶୌଚାଳୟ, ଗ୍ୟାସ୍, ସ୍ୱଚ୍ଛ ପାନୀୟ ଜଳ, ମାଗଣା 5 କିଲୋଗ୍ରାମ ରାସନ ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଛନ୍ତି। ଦେଶର 60 କୋଟି ଲୋକ ଦଶନ୍ଧି ଧରି ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଅପେକ୍ଷା କରିଥିଲେ। ମୋଦି ମାତ୍ର ଗୋଟିଏ ଦଶନ୍ଧି ମଧ୍ୟରେ ଏହି ସମସ୍ୟାଗୁଡ଼ିକର ସମାଧାନ କରିଛନ୍ତି ବୋଲି ଶାହା କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।